କ୍ୟାମେରା ମଧ୍ୟ ଧରିକି। ବେକାର ବସିକି ନା ତାର ପୂର୍ବ ହେଲା।
ଏଇ ଯୋଉ ସୁନା ପୁଅ ଖୋଜୁଛି ବୋଧେ ଠିଆ ହେଇଯିବ। ଆଇଲାଣି ତ କହିଦେଲୁ ମୁଁ।
ଘର ଆଡ଼େ ଅନେଇଥିଲା। ଗୋଡ଼ ଦେଖିକି ଯାଉଛୁ ଆଁ ଏଇଠି।
ହ୍ୟାଲୋ ଗାଇଜ, ଦେଖନ୍ତୁ। ଏମିତି କଣ କରୁଛୁ?
ନିବେଦନ କରୁଛି, ଅନୁଷ୍ଠାନ ଭାଇମାନେ ସେଠି ଅଛନ୍ତି, ସହଯୋଗ କରନ୍ତୁ। ଫିତା କାଟି ଆମେ ମଞ୍ଚ ଉପରକୁ ଆସିବା ଏବଂ ନିବେଦନ କରିବୁ, ପ୍ରବେଶ କରିବେନି। ମଞ୍ଚ ଭିତରକୁ ଆମେ ଆହ୍ୱାନ କରିବୁ ମାନ୍ୟବର ବିଧାୟକ ଏବଂ ରାବଣ ଭୂମିକାରେ ଅଂଶଗ୍ରହଣ କରୁଛନ୍ତି, ସେ ଆସିବେ। ମାନ୍ୟବର ଶିକ୍ଷାବିତ୍ ପ୍ରଦୀପ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ରାମ ଲକ୍ଷ୍ମଣ।
ଏପଟେ ଆସୁନ, ଦେଖାଯାଉଛି।
ଯାଅ, ପ୍ରବେଶ ସାରିଛି। ପୁଣି ଥରେ ଆମେ ନିବେଦନ କରିବୁ, ଗାଡ଼ିକୁ ସମସ୍ତେ ଟିକେ ଦୂରେଇକି ରହିବେ ଏବଂ ମଞ୍ଚ ଉପରେ ଆମେ ଯୋଉ ଦୁଇ ଜଣ ମହାର୍ଘ ବ୍ୟକ୍ତିଙ୍କୁ ଦେଖୁଛୁ, ନିବେଦନ କରିବୁ ରାମ ଲକ୍ଷ୍ମଣ ଦୁଇ ପିଲା ମଞ୍ଚ ଉପରକୁ ଆସିବେ। ରାମ ଲକ୍ଷ୍ମଣ ମଞ୍ଚ ଉପରକୁ ଆସନ୍ତୁ। ଦୟାକରି ଟିକେ ସାଇଡ୍ ଦେବେ ଆଜ୍ଞା। ରାମ ଲକ୍ଷ୍ମଣ ପଛରେ ରହିଗଲେ, ଟିକେ ସାଇଡ୍ ଦିଅନ୍ତୁ। ରାମ ଲକ୍ଷ୍ମଣ ଦୁଇ କଳାକାର ସେ ସଂକଳ୍ପ ସମ୍ପୂର୍ଣ୍ଣ ଅଛନ୍ତି। ଦୀର୍ଘ ବର୍ଷ ଧରି ଦୀର୍ଘ କାଳ ସଂକଳ୍ପରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ମଞ୍ଚରେ ଆମେ ଏବଂ ରାବଣ ଭୂମିକାରେ ଅଂଶଗ୍ରହଣ କରୁଥିଲେ ବେଦାନ୍ତ ସାହୁ, ସେ ମଧ୍ୟ ରାବଣ ନିକଟରେ ପହଞ୍ଚିଲେ ଏବଂ ସୀତା ଭୂମିକାରେ ଅଂଶଗ୍ରହଣ କରୁଥିବା ସେ ସଂକଳ୍ପ
ଆଗେ ଖାଇବିଲା କିଛି ଦେଖାଗଲାନି।
ନିବେଦନ କରି ମଞ୍ଚ ଉପରକୁ ଆସିବେ ଏବଂ ହନୁମାନ ସଂକଳ୍ପ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ।
ଏ ସୀତା।
ସୀତା ଭୂମିକାରେ ଅଂଶଗ୍ରହଣ କରୁଥିବା କଳାକାର ଏବଂ ଆସିଲେନି ହନୁମାନ। ତେବେ ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆମର ଏଇ ନାଟ୍ୟ ସାରା ସୁନ୍ଦର ହୋଇଛି, ରଘୁନାଥଜୀ ନାଟ୍ୟ ସଂସଦର ଯୋଉଥିବା ପିଲାମାନେ ଏବଂ ତାର ମୁଖ୍ୟ ଅନୁସାରେ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ସାହିର ସଭା।